ମୋ ନାଁ ପ୍ରଦୀପ ମିଶ୍ର। ମୁଁ ସୁକୁନ ସଲ୍ୟୁସନ ଅଛି, ଓଡ଼ିଶା ଇନଚାର୍ଜ ଅଛି। ଆମେ ଇଲେକ୍ଟ୍ରିକ ପାୱାର ଟିଲର ମାନୁଫ୍ୟାକ୍ଚରିଂ କରୁଛୁ, ଯୋଉଟା କି ବିଦ୍ୟୁତରେ ଚାର୍ଜ ହବ ଏବଂ ତାକୁ ଆପଣ ଚାଷ କରିବେ। ସେଥିରେ ଡିଜେଲ ଆଉ ପେଟ୍ରୋଲର ଆବଶ୍ୟକ ନାହିଁ। ଏ ମେସିନରେ ପୁରା ଚାର୍ଜ ହେବା ପାଇଁ 3.5 ଘଣ୍ଟା ସମୟ ଲାଗେ, ଯୋଉଟା କି ଜମା 3 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୁଏ। ସେତିକିରେ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଷ କରିପାରିବା। ଏଥିରେ ଦୁଇ ପ୍ରକାର ସବସିଡି ଉପଲବ୍ଧ ଅଛି। ଗୋଟେ ଦଉଛି ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି ଓଡ଼ିଶା ସରକାର, ଆଉ ଗୋଟେ ସେଲକୋ ଫାଉଣ୍ଡେସନ ଅଛି, ସିଏ ବି ଦଉଛି ସବସିଡି। ତେଣୁ ଟୋଟାଲ ଆମର ଦୁଇ ପ୍ରକାର ସବସିଡି ଆସୁଛି ଏଇ ଇଲେକ୍ଟ୍ରିକ ପାୱାର ଟିଲରରେ। ଏକୁ ଆମେ କହୁଛୁ ମୁଫ୍ଟ। ମୁଫ୍ଟ means multi utility farming tools, ଯୋଉଥିରେ ଆମେ ବହୁତ ପ୍ରକାର ଜିନିଷ ଲଗେଇକି ଚାଷ କରିପାରିବା, ଲାଇକ୍ ଲଙ୍ଗଳ ଲଗେଇ ପାରିବା, ଫାଳ, ଲେଭଲର, କେଜୁଇଲ ଲଗେଇ ପାରିବା, ଟ୍ରଲି ଲଗେଇ ପାରିବା, ରୋଟାଭେଟର ଲଗେଇ ପାରିବା, ଆର୍ଥ ଅଗର, ୱାଟର ପମ୍ପ, ବ୍ରଶ ଲଗେଇ କାମ କରିପାରିବା।
ମୋ ନାଁ ହେମନ୍ତ କୁମାର ମହାନ୍ତ। ମୁଁ ମଇଦାନଖାଲ ଅଞ୍ଚଳର ଜଣେ ଚାଷୀ। ମୁଁ ଆସିଥିଲି ଯେତେବେଳେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ପଡ଼ିଛି, ମୁଁ ଆସିଥିଲି ବୁଲିବା ପାଇଁ। ଦେଖିଲି ଏଠି ଆସିକି ଏତେ ସୁନ୍ଦର ସୁନ୍ଦର ସବୁ ଯନ୍ତ୍ରପାତି ଆସିଛି, ଯୋଉଟା କି ଆମର ଚାଷୀ ଭାଇମାନଙ୍କ ପାଇଁ ବହୁତ ଉପଯୋଗୀ ଅଛି। ଏବଂ ମୁଁ ଖାସ କରି ଏଥର ପ୍ରଥମ ଥର ଦେଖିଲି ଆମର ଯୋଉ ବ୍ୟାଟେରୀ ଚାଳିତ ଜିନିଷ ସବୁ ଆସିଛି, ଯୋଉଟା କି ଆମକୁ ଚାଷୀ ଭାଇମାନଙ୍କୁ ବହୁତ ଲାଭ ଦେବ ଏବଂ ଏଗୁଡ଼ିକ ବହୁତ ସୁନ୍ଦର ଅଛି ଏବଂ ଏଗୁଡ଼ିକର ଆମର ପେଟ୍ରୋଲ ଡିଜେଲର ଆବଶ୍ୟକତା ପଡିବନି। ଚାଷୀ ଭାଇମାନେ ଆମକୁ ଲାଭ ଏଥିରେ ବହୁତ ମିଳିବ ଏବଂ ବହୁତ ଷ୍ଟଲ ପଡିଛି, ଯୋଉଟା କି ବହୁତ ମାନେ ଆମର ଚାଷୀ ଭାଇମାନଙ୍କ ପ୍ରତି ବହୁତ ଉପଯୋଗୀ ଅଛି। ସମସ୍ତେ ଆସନ୍ତୁ ଏବଂ ଏଇଠି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଜିଲ୍ଲା ସ୍ତରୀୟ ଯୋଉ କୃଷି ଯନ୍ତ୍ରପାତି ମେଳା ପକେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏମିତି ସବୁ ବର୍ଷ ମେଳା ପଡୁ। ଏବଂ ସବୁଠୁ ଏଠି ଭଲ ଲାଗୁଛି ବ୍ୟାଟେରୀ ଚାଳିତ ଯୋଉ ଯେ ଆମର କୃଷି ଯନ୍ତ୍ରପାତି ଗୁଡିକ ଅଛି, ଯୋଉ ଗୁଡିକ କି ଆମକୁ ବହୁତ ଲାଭବାନ ହବ ଚାଷୀମାନଙ୍କ ପାଇଁ।
ମୋ ନାଁ ଅମରଜିତ ରାୟ, ଗ୍ରାମ ନେଲୁ। ମୁଁ ଜଣେ ମଧ୍ୟମ କୃଷକ।
କଣ କହିବେ, ଯୋଉ ଜିଲ୍ଲାସ୍ତର କୃଷି ଚାଷୀ ମେଳା ପଡିଛି, କେମିତି କଣ ଜିନିଷ ଦେଖିଲେ, କେମିତି କଣ ଭଲ ଲାଗିଲା, କାହା?
ହଁ, ଖୁବ ଭଲ ହେଇଛି ଏ କୃଷି ଯନ୍ତ୍ରପାତି ଯୋଉ ମେଳା। ମୁଁ ଏ ଅର୍ଚିତା ଏଣ୍ଟରପ୍ରାଇଜେସରୁ ଗୋଟେ ପାୱାର ଟିଲର ନେଇଥିଲି। ତାଙ୍କର ସର୍ଭିସ ବହୁତ ଭଲ। ଆଉ ଏବେ ଆସିଛି ଗୋଟେ ଥ୍ରେସର ନେବା ପାଇଁ। ତାଙ୍କର ବ୍ୟବହାର ବହୁତ ଭଲ। କୃଷକ ମାନଙ୍କର ସୁବିଧା ସୁଯୋଗ ପାଇଁ ବହୁତ କରିଛନ୍ତି। କୃଷକ ମାନଙ୍କୁ ବହୁତ ତାଙ୍କର ସହାନୁଭୂତି ଅଛି। କୃଷକ ଭାଇମାନେ ତାଙ୍କ ପ୍ରତି ବହୁତ ଆଗ୍ରହୀ। ଆଉ ତେଣୁକି ମୁଁ ବି ସେଇ ଆଗ୍ରହ ସହିତ ପୁଣି ଆସିଛି ତାଙ୍କଠୁ ଆଉ ଗୋଟେ ଥ୍ରେସର ନେବି ବୋଲି।
ମୋ ନାଁ ଅହଲ୍ୟା ମହାନ୍ତ, ହରିଚନ୍ଦନପୁର ବ୍ଲକ, ଗ୍ରାମ ମାଣିଆବନ୍ଧା।
କଣ କହିବେ, ଯୋଉ ଆସିଛନ୍ତି ଜିଲ୍ଲାସ୍ତର କୃଷି ଚାଷୀ ମେଳା ପଡିଛି, କେମିତି କଣ ଦେଖିଲେ, କଣ?
ମୁଁ ଏଠି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଦେଖିବା ପାଇଁ ଆସିଥିଲି। ଏଠାରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲ ଯନ୍ତ୍ରପାତି ଦେଖିଲି ଏବଂ ଯେହେତୁ ସରକାରୀ ଯୋଜନା ମାଧ୍ୟମରେ ହଉଛି, କିଛି ସବସିଡି ମଧ୍ୟ ମିଳୁଛି ଆଉ ସୁଲଭ ମୂଲ୍ୟରେ ମିଳୁଛି। କୃଷକମାନେ ନେଲେ କିଛି ଉପକୃତ ହେବେ।
କଣ କଣ ସବୁ ଦେଖିଲେ, କେମିତି କଣ ଲାଗିଲା, କଣ ଜିନିଷ ଦେଖିଲେ?
ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ଅଛି।